2020ରେ ଲକ୍‌ଡାଉନ୍ ନୂଆ ଥିଲା। କାମଦାମ ସବୁ ବନ୍ଦ ଥିଲା। କ୍ଷତି ସହିଲା ଅର୍ଥନୀତି। 38% ଖସିଲା ଅର୍ଥନୀତି। ବଜାର ଖୋଲିଲା ପରେ ଚଢ଼ା ଦର ଖାଉଟିଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲା। କିନ୍ତୁ ଚଳିତ ବର୍ଷ ଲକ୍‌ଡାଉନ୍ କିଛି ଭିନ୍ନ। ଲୋକଙ୍କ ଜୀବିକା ଏତେଟା ପ୍ରଭାବିତ ହେବନି। ବ୍ୟବସାୟ ଓ ଜୀବିକା ଅର୍ଜନ ପାଇଁ ନିୟମ କୋହଳ କରାଯାଇଛି। ତ୍ରୈମାସିକ ଅଭିବୃଦ୍ଧି ହାର 11ରୁ 12% ଲକ୍ଷ୍ୟ ଥିଲା, ଯାହା ଲକ୍‌ଡାଉନ୍ ଯୋଗୁଁ 8ରୁ 10% ଭିତରେ ରହିବ। ସାରା ଦେଶରେ ଲକ୍‌ଡାଉନ୍ ସ୍ଥିତି ଯୋଗୁଁ ସମାନ ଅଭିବୃଦ୍ଧି ହିସାବ କରାଯାଉଛି।
କ୍ୱାର୍ଟର ଏଣ୍ଡରେ ଯେଉଁ ସ୍ଥିତି ପହଞ୍ଚିବ, ତାହା କିଛିଟା ହୁଏତ ଖରାପ ହେଇପାରେ, କିନ୍ତୁ ଆମେ ଯେଉଁ 21-22ରେ ଯେଉଁ ଏଷ୍ଟିମେଟ୍ କରୁଥିଲେ ଯେ 11ରୁ 12% ଗ୍ରୋଥ୍ ରହିବ, ସେଥିରେ କିଛିଟା କମ୍ ଆସିପାରେ।
ବହୁ ବ୍ୟବସାୟୀ ବାହାର ରାଜ୍ୟରୁ ମାଲ ଆଣି ବ୍ୟବସାୟ କରନ୍ତି। ଲକ୍‌ଡାଉନ୍ ସମୟରେ ହୁଏତ ସେମାନେ ଟ୍ରେନ୍ ଯୋଗେ ଯାଇପାରିବେ, କିନ୍ତୁ ରେଳ ଷ୍ଟେସନରୁ ବ୍ୟବସାୟିକ ପ୍ରତିଷ୍ଠାନ ଯାଏଁ ମାଲ ପରିବହନକୁ ନେଇ ସେମାନେ ଚିନ୍ତାରେ। ଏପରିକି ଲକ୍‌ଡାଉନ୍ ସମୟରେ ଷ୍ଟେସନରୁ ଲୋକ ଘରକୁ ଯିବା କାଠିକର ହେବ। ତେବେ ଟ୍ରେନ୍ ଟିକେଟ୍ ଦେଖାଇ ଯାତାୟାତ କରିହେବ ବୋଲି ରେଳ ଅଧିକାରୀ କହିଛନ୍ତି।
ଲୋକମାନେ ତ କମ୍ ଟ୍ରାଭେଲ୍ କରିବେ ବୋଲି ମୁଁ ଆଶା, କାହିଁକି ଯେଉଁମାନେ ଏମର୍ଜେନ୍ସି ଅଛି ସେଇମାନେ ହିଁ ଟ୍ରାଭେଲ୍ କରିବେ। ତେଣୁ ସେମାନେ ଲୋକାଲି ଯେଉଁମାନେ ନିଜର ବ୍ୟବସ୍ଥା କରିଯିବେ ଏବଂ ଟିକେଟ୍ ଦେଖାଇ ତ ଯାଇପାରିବ ବୋଲି ଅଛି ଅନୁମତି। ତେଣୁ ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି।
ଅର୍ଥନୀତି ଓ ସଂକ୍ରମଣ ନିୟନ୍ତ୍ରଣ ଭିତରେ ସମନ୍ୱୟ ରଖି ନୂଆ ଲକ୍‌ଡାଉନ୍ ନିୟମ କରାଯାଇଛି। ଆର୍ଥିକ ସ୍ଥିତିକୁ ଦ୍ରୁତ ଗତିରେ ଟ୍ରାକ୍କୁ ଆଣିବାକୁ ରାଜ୍ୟ ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।